ଅଛନ୍ତି ପିପିଲି ବାଙ୍ଗରପଡ଼ା ଗାଁର ବାସନ୍ତୀ ମଲ୍ଲିକ। 2 ଦିନ ତଳେ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମରେ ଆମେ ଦେଖାଇଥିଲୁ ବାସନ୍ତୀଙ୍କ ଦୁଃଖର ସଂସାର। ଦୁଇ ଝିଅ ଓ ବୁଢ଼ୀ ଶାଶୁ ମାଙ୍କୁ ନେଇ ବାସନ୍ତୀଙ୍କ ସଂସାର। 3 ବର୍ଷ ତଳେ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହୋଇ ପରପାରିକୁ ଚାଲିଯିବା ପରେ ତାଙ୍କ ସୁନାର ସଂସାରରେ ଗ୍ରହଣ ଲାଗିଯାଇଥିଲା। ପରିବାରର ଗୁଜରାଣ ମେଣ୍ଟାଇବା ବାସନ୍ତୀଙ୍କ ପକ୍ଷେ ସମ୍ଭବ ହୋଇପାରିନଥିଲା। 2 ଦିନ ତଳେ କନକ ନ୍ୟୁଜ୍ରେ ଦୁଃଖ କାହାଣୀ ବାଜିବା ପରେ ବାସନ୍ତୀଙ୍କ ପ୍ରତି ସହାୟତାର ସୁଅ ଛୁଟିଛି। ଭୁବନେଶ୍ୱରର 56 ଭୋଗ ପକ୍ଷରୁ ବାସନ୍ତୀଙ୍କୁ ଆର୍ଥିକ ସହାୟତା ଦିଆଯିବା ସହ ଦୀପାବଳି ଭେଟି ବି ଦିଆଯାଇଛି।
ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ଗୋଟେ ମିଟିଂକୁ ଯାଇଛନ୍ତି, ମୋତେ ନିର୍ଦ୍ଦେଶ ଦେଇଥିଲେ ଆସିବା ପାଇଁ। ମୁଁ ଆସିଛି ତାଙ୍କ ଘରକୁ ଏବଂ ତାଙ୍କର ସମସ୍ତ କାଗଜପତ୍ର ନେଇଛି, ପଟ୍ଟା, ଫଟୋ ପରିଚୟ ପତ୍ର, ଆଧାର କାର୍ଡ଼। ପିପିଲି BDO ମାନନୀୟା ରଶ୍ମିତା ନାଥଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ସମସ୍ତ କାଗଜପତ୍ର ଅଛି, ନିଶ୍ଚିତ ଭାବରେ ସେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ଘର ପାଇବେ ମଧ୍ୟ।
ବାସନ୍ତୀଙ୍କ ଦୁଃଖ କାହାଣୀ ଶୁଣିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବି ସହାୟତାର ହାତ ବଢ଼ାଇଛନ୍ତି। ପିପିଲି ବିଧାୟକ ରୁଦ୍ର ମହାରଥୀ ବି ସହାୟତାର ହାତ ବଢ଼ାଇଛନ୍ତି। ବାସନ୍ତୀଙ୍କୁ ଏକ ଭଲ ଘର ଯୋଗାଇ ଦେବାକୁ ରୁଦ୍ର ମହାରଥୀ ପ୍ରତିଶ୍ରୁତି ଦେଇଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ବାସନ୍ତୀଙ୍କ ବଡ଼ ଝିଅକୁ ଏକ ସାଇକେଲ ସହିତ ଆର୍ଥିକ ସହାୟତା ବି ଯୋଗାଇ ଦେଇଛନ୍ତି।
ଆମେ କନକ ନ୍ୟୁଜ୍ର ଭିଜୁଆଲଟା ଦେଖିକିରି ଆସିଲୁ। ଆମେ କନକ ନ୍ୟୁଜ୍କୁ ବି ସାଙ୍ଗରେ ଧରିକି ଆସିଲୁ। ଏଠିକାର ପରିସ୍ଥିତି ଦେଖିଲୁ। ଆମର ଯାହା ଆମ ସକ୍ଷମ ଅନୁସାରେ ଆମେ ତା ବି ସହାୟତା କଲୁ। ଆମେ ଚାହୁଁଛୁ ଅନ୍ୟମାନେ ବି ଏଇ ଜିନିଷ ଦେଖନ୍ତୁ ଆଉ ତାଙ୍କୁ ବି କିଛି ସହାୟତା କରନ୍ତୁ।
ସାଇକେଲ ଦେଲେ, ପରିବାପତ୍ର, ଭଲ ମନ୍ଦ ସଉଦାପତ୍ର ସବୁ, ମୋର ଗ୍ୟାସ୍ଠୁ ଧରିକି ସବୁ ଦେଲେ। ମୋତେ ବହୁତ ଖୁସି ଲାଗୁଛି। ଆମେ ଏ ବର୍ଷ ଦୀପାବଳି ବହୁତ ଖୁସିରେ କରିବୁ। 3 ବର୍ଷ ହେଲା ଖୁସି କରିନଥିଲୁ, କିନ୍ତୁ ଖୁସି ଆଜିଠୁ ଖୁସି ଆମର ବହୁତ ଖୁସି କରିବୁ।
ଦୀପର ଜ୍ୟୋତିରେ ସିନା ଅନ୍ଧକାର ଦୂର ହୋଇଥାଏ, କିନ୍ତୁ ଏମିତି କିଛି ଲୋକଙ୍କ ଜୀବନର ଦୁଃଖ କେବଳ ଲୋକଙ୍କ ସହାୟତାରେ ହିଁ ଦୂର ହୋଇଥାଏ। ଖବର ବାଜିଲା ଆଉ ବାସନ୍ତୀଙ୍କ ପାଖରେ ସହାୟତା ପହଞ୍ଚିଲା। ଏବେ ଆସନ୍ତୁ, ଆମର ଏଇ ସ୍ୱତନ୍ତ୍ର ଅଭିଯାନରେ ସାମିଲ ହୁଅନ୍ତୁ। ବାଣ ବଦଳରେ ଏମିତି କିଛି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅରୁଣ ଆଉ ସତେଜ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।